ରେଡ୍ଡିସାହିରେ ହନୁମାନ ବିଗ୍ରହ ପ୍ରତିଷ୍ଠା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ରେଡ୍ଡିସାହି ଗୌରୀଆମ୍ମା ମଣ୍ଡପସ୍ଥିତ ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମ ଦୀର୍ଘ 5 ଦିନ ବ୍ୟାପୀ ଚାଲୁ ରହିବ। ଆଜି କଳସ ଯାତ୍ରା, ମଣ୍ଡଳ ଅଧିବାସ, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳସ ଯାତ୍ରାରେ ବହୁ ମହିଳା ସାମିଲ ହୋଇଥିଲେ। ଆସନ୍ତାକାଲି ବ୍ରାହ୍ମଣ ବରଣ, ଶାଲା ସଂସ୍କାର, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ଅଗ୍ନିସ୍ଥାପନ, ମହାସ୍ନାନ, ଯଜ୍ଞ ଜୀବନ୍ୟାସ, ନାମ ଯଜ୍ଞ, ଦେବତା ନଗର ପରିକ୍ରମା, 108 ହନୁମାନ ଚାଳିଶା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତିଦିନ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଆଜିର କାର୍ଯ୍ୟକ୍ରମରେ 38 ୱାର୍ଡ କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, ଦୁର୍ଗା ମାଧବ ସାବତ, ଭଗବାନ ଗନ୍ତାୟତ ସଂଘର ସଭାପତି ଟି ଭେଙ୍କଟ ରାଓ, ସମସ୍ତ ଲାଞ୍ଜିପଲ୍ଲୀ ଅଞ୍ଚଳବାସୀ ସାମିଲ ହୋଇଥିଲେ।
କୋଉ ବନ୍ଧୁ ଯାଇଛନ୍ତି? କୋଉ ବନ୍ଧୁ ଯିବେ?
କୋଉ ବନ୍ଧୁ ଯିବେ ନା?
ନମସ୍କାର ଆଜ୍ଞା, ମୋ ନାଁ ପି ରମେଶ ରେଡ୍ଡି। ଲାଞ୍ଜିପଲ୍ଲୀ ରେଡ଼ିକା ସାହି ଗୋଟେ କମିଟି କହିଲେ।
ଆଜି ଆପଣଙ୍କର ଗରୁଆ ମା ଯେଉଁ ଅଛନ୍ତି, ବିଗ୍ରହ ହନୁମାନ ପ୍ରତିଷ୍ଠା ହେଉଛି, କ'ଣ କହିବେ?
ଆମର ବହୁତ ଦିନ ହେଲା ଗୋଟେ ଆଶା ଥିଲା ଯେ ଗୋଟେ ହନୁମାନ ଷ୍ଟାଚୁ ଗୋଟେ ରେଡି ସାହିରେ ସ୍ଥାପନ କରୁ ପାଇଁ, ତା ଆମର ସଫଳ ହେଇଛି। ଯାହାକି ଆଜି ଆମର ଜଳଯାତ୍ରା, ତା'ର ପ୍ରଥମ ଦିନ ଜଳଯାତ୍ରା କରାଯାଉଛି। ଆଉ ଏଇ ଯାତ୍ରାଟି 4 ଦିନ ଜାରି ରହିବ। ତାହା ହେଉଛି ଆଜି ଜଳଯାତ୍ରା, କାଲି ତାପରେ ଯଜ୍ଞ, ପରଦିନ ଆଉ କିଛି ଯଜ୍ଞ ବିଷୟରେ ସବୁ ଆୟୋଜନ କରାଯାଇଛି ଏବଂ ଲାଷ୍ଟ ଦିନ ରାମାୟଣ ଏବଂ ଦୁଇ ହନୁମାନଙ୍କର ପରିଦର୍ଶନ ହେବ। ଏସବୁ କରାଯାଇଛି।
ଆଜି କଳସ ଯାତ୍ରାରେ କେତେ ଜଣ ମାନେ ଯାତ୍ରୀ ଅଛନ୍ତି? କଳସ ଯାତ୍ରାରେ କେତେ ଜଣ ମହିଳା ସାମିଲ ହେଇଛନ୍ତି?
500 ଲୋକରୁ ଅଧିକ କଳସ ଧରିବେ ଏବଂ କମିଟି ବୃନ୍ଦ 500 ଲୋକ ମିଶି କମ୍ରେ 1000ରୁ ଅଧିକ ଲୋକ ଜଳଯାତ୍ରାରେ ଆଜି ସାମିଲ ଅଛନ୍ତି।
ଧନ୍ୟବାଦ। ଆଜି ଆପଣଙ୍କର କଳସ ଯାତ୍ରା ହେଉଛି, ଗରୁଆ ମା ଯେଉଁ ହନୁମାନ ବିଗ୍ରହ।
ଲାଞ୍ଜିପଲ୍ଲୀ ଗ୍ରାମର ରେଡ଼ିକା ସାହିରେ ବହୁ ଦିନରୁ ନିର୍ମାଣ ଚାଲିଥିବା ହନୁମାନ ମୂର୍ତ୍ତିଙ୍କର ପ୍ରତିଷ୍ଠା ଦିବସ ଆଜି ହେଉଛି କଳସ ଯାତ୍ରା। ଏହିପରି 4 ଦିନ ବ୍ୟାପୀ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଅନ୍ନଯଜ୍ଞ, ଭୂତଯଜ୍ଞ ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା ହେଇଛି। ଆଉ 4 ଦିନ ବ୍ୟାପୀ ପୁରା ଗ୍ରାମବାସୀ ଆଉ ଯୁବକ ଭାଇଙ୍କ ମିଳିତ ଇଏରେ 4 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ସମସ୍ତେ ଆସନ୍ତୁ, ଆଧ୍ୟାତ୍ମିକ ପରିବେଶରେ ସବୁ ଆସି ସେ ହନୁମାନଙ୍କ ଆଶୀର୍ବାଦ ନିଅନ୍ତୁ। ଜୟ ଶ୍ରୀରାମ।
ମୋ ନାଁ ଏନ୍ ବାଲକୃଷ୍ଣ ରେଡ୍ଡି।
ଆଜି ଗୌରା ମାଙ୍କର ଯେଉଁ ହନୁମାନ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ଆଜି କଳସ ଯାତ୍ରା ଅଛି, କ'ଣ କହିବେ ସାର୍?
ଦେଖନ୍ତୁ, ମାନେ ଦୀର୍ଘ ଦିନ ହେଲା ମାନେ ଯେଉଁ ହନୁମାନ ଷ୍ଟାଚ୍ୟୁ ଲାଞ୍ଜିବିଲ ରେଡ଼ିକା ସାହିରେ ଯେଉଁ ତିଆରି କରିଥିଲା, ତାକୁ ପ୍ରତିଷ୍ଠାର ମାନେ ସମସ୍ତଙ୍କର ଅପେକ୍ଷା ଥିଲା। ଆଜି ଫାଇନାଲି ତା'ର ଅନ୍ତ ଘଟିଛି, ଯାହାକି ଆଜି ଗଙ୍ଗାବରଣ କରି ଜଳଯାତ୍ରା ଚାଲିଛି। ଏଥିରେ ମାନେ ଲାଞ୍ଜିପଲ୍ଲୀ ଗ୍ରାମର ଅନେକ ଶ୍ରଦ୍ଧାଳୁ ବନ୍ଧୁ ଏଥିରେ ଉପସ୍ଥିତ ରହି ମାନେ ଯେଉଁ ଜଳଯାତ୍ରାରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ମାନେ 1000ରୁ 1500 ମାନେ ଲୋକ ଅଛନ୍ତି। ଏଥିରେ ଯେଉଁମାନେ ହନୁମାନ ଷ୍ଟାଚ୍ୟୁ ଯେଉଁ ପ୍ରତିଷ୍ଠା ହେବା ପାଇଁ ଯେଉଁ ଉତ୍ସବ ମାନେ କ୍ଲିୟରରେ ଦେଖାଯାଉଛି।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଗୋପୀ ରେଡ୍ଡି।
ଆଜି ଯେଉଁ ରେଡ଼ିକା ସାହିରେ ହନୁମାନ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ତା ସହିତ କଳସ ଯାତ୍ରା ହେଉଛି, କ'ଣ କହିବେ?
ହନୁମାନ ବିଗ୍ରହଟା ତିଆରି ହେଲା ହେବାରୁ ସମସ୍ତେ ମା ଭାଇ ଭଉଣୀମାନେ ସମସ୍ତେ ମିଳାମିଶା ହେଇକିରି ଆଉ ଯୋଗ ଦେଇକି ପ୍ରତିଷ୍ଠା କରୁଛୁ।
ଆଜି କେତେ ଜଣ ମହିଳା ସାମିଲ ହେଇଛନ୍ତି ଏ କଳସ ଯାତ୍ରାରେ?
ଆଉ ପ୍ରାୟ ପାଖାପାଖି ଗୋଟେ 2000 3000 ଲୋକ ହେବେ।
ଧନ୍ୟବାଦ।
ମୋ ନାଁ ଏନ୍ ପାର୍ବତୀ।
ଆଜି ରେଡ଼ିକା ସାହିରେ ହନୁମାନ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ଉପରେ କ'ଣ କହିବେ?
ପ୍ରତିଷ୍ଠା ତ ମାନେ ଗାଁକୁ ଗୋଟେ ଇଏ ରହିବା କଥା, ମାନେ ହନୁମାନଙ୍କ ଷ୍ଟାଚୁ ରହିବା କଥା। କାହିଁକି ଗାଁକୁ ତାଙ୍କେ ରକ୍ଷା କରନ୍ତି, ଗାଁକୁ ନେଇ ସମସ୍ତଙ୍କୁ ବିଶ୍ୱକୁ ରକ୍ଷା କରନ୍ତି, କିନ୍ତୁ ଗାଁକୁ ଗୋଟେ ରଖିବାରେ ଭଲ। ବହୁତ ଦିନ ହେଲା ଆମେ ଅପେକ୍ଷା କରିଥିଲୁ ଏ ମୁହୂର୍ତ୍ତକୁ। ଏବେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆମ ସମସ୍ତ ଗାଁଙ୍କ ବାସିନ୍ଦାମାନଙ୍କୁ ରକ୍ଷା କରିଗଲି, ଆମେ ବହୁତ ଖୁସିରେ ଅଛୁ। ଜୟ ଶ୍ରୀରାମ।
ପରିଚୟଟା ଦିଅନ୍ତୁ। ଆଜି ରେଡ଼ିକା ସାହିରେ ହନୁମାନ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ତା ସହିତ କଳସ ଯାତ୍ରା ହେଉଛି, କ'ଣ କହିବେ ମ୍ୟାଡ଼ାମ୍?
ଆଜି ରେଡ଼ିକା ସାହି ଗ୍ରାମରେ ହନୁମାନଙ୍କର, ପ୍ରଭୁ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ହେଉଛି। ଏଥିରେ ଶତାଧିକରୁ ଅଧିକ ଲାଞ୍ଜିପଲ୍ଲୀବାସୀ ସହଯୋଗ କରିଛନ୍ତି। ବହୁତ ଖୁସିର ମାହୋଲ ଚାଲିଛି। ଏଇ ଯାତ୍ରା 5 ଦିନ ଧରି ଚାଲିବ ଆଉ ଦିନକୁ ପ୍ରାୟ 5000 ଲୋକ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ହୋଇଛି। ତେଣୁ ଲାଞ୍ଜିପଲ୍ଲୀବାସୀମାନେ ବହୁତ ଖୁସି ପୁରା ଅନୁଭବ କରୁଛନ୍ତି, ଯାହାକି ଶାନ୍ତି ଶାନ୍ତିରେ ଖୁସିରେ ଏତେ ଲୋକ ସହଯୋଗ କରି କିପରି ଭାବରେ ଏ ପ୍ରତିଷ୍ଠାଟା ଭଲ ଭାବରେ ହେବ, ସେ ଉପରେ ମୋତେ ବି ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ସନ୍ଧାନ ଓଡ଼ିଶା ଲାଇଭ୍।